ନୂଆ ମ୍ୟାଜିକ୍ ଆପଣ ଦେଖା, ଗୋଟେ ନୂଆ ମ୍ୟାଜିକ୍, ଧୁମ୍ ଧୁମ୍ ମ୍ୟାଜିକ୍ ଗୋଟେ କର।
Robot magic, robot magic.
ଆଁ? ଆଜି ପୁଣି ଗୋଟେ ମ୍ୟାଜିକ୍ ହବ, ଏଇ ଦେଖନ୍ତୁ।
କ'ଣ ଖାଉଛୁ ରାକ୍ଷସୁଣି?
ମୁଁ ଦେଖୁନୁ ସିମେଇ।
ସାର୍, ଲୋକମାନଙ୍କର ଭଲ ପାଇବା ବଢୁଛି, ମୋ ମନ ଖୁସି ସେଇଥିପାଇଁ। ହଁ, ସନସ୍କ୍ରିନ୍ ଆଣିବି।
ଡିସ୍କସନ୍ ଚାଲିଛି, ସୁଭଦ୍ରା ଯୋଜନା ପଇସାରେ କିଏ କ'ଣ କରିବ। ଭାଉଜ, ତମେ କ'ଣ କରିବ?
ମୁଁ କଣ କରିବି?
ତୁ ଘରର ମୁରବୀ।
ମୁଁ ବି ମୋ ଚୁଟି ଗୁଡ଼ା ଟିକେ କୁଚୁକୁଚିଆ କରିବି।
ହେଇ, ଭାଉଜ କ'ଣ କରିବେ? ତାଙ୍କ ଚୁଟି କୁଚୁକୁଚିଆ କରିବେ। ବାପା, କ'ଣ କରୁଛ କି? କ'ଣ? ହଉ, ଆମେ ଆସୁଛୁ, ଯାଉଛୁ ଟିକେ ମାର୍କେଟ।
ପ୍ରବଳ ଡ୍ରେସ୍, କିନ୍ତୁ ମୁଁ
ଆମେ ଚାଲିଲୁ ସୁଭଦ୍ରା ଯୋଜନା ପଇସା ଉଠେଇବା ପାଇଁ।
ଆମର ଚାରି ଜଣଙ୍କର 20,000 ଅଛି। କଣଟା?
ସୁଭଦ୍ରା ଯୋଜନା ପଇସା ଉଠାଇ। ଆଜି ବ୍ୟାଙ୍କରେ ଭାରି ଭିଡ଼ ହେଇଥିବ। ସାଙ୍ଗରେ ପୁଣି ନେଇକି ଯାଉଛୁ ପେସେଣ୍ଟ। ପେସେଣ୍ଟ ହେଉଛି ଗୀତାନି। ଆଉ କ'ଣ ସତରେ ତା ବେକଟା କ'ଣ ଆଜି ଜଣା ପଡ଼ୁଛି? ଇଏ ମାରିଛି କହିଲେ ମେଡ଼ିସିନ, ସେଥିପାଇଁ। ଆଉ ଏମିତି ଆମକୁ ଗୋଟେ କୋଠା ଘର କରି, ମୋ ଭାଇର ସ୍ୱପ୍ନ ହେଉଛି ଗୋଟେ ଚାଳ ଘର କରିବା ନା ଭାଇ?
ସତ କଥା, ଗୋଟେ ଭଲ ଚାଳ ଘର ଗୋଟେ କରିବି।
ଭଲ ଚାଳ ଘର ମାନେ ଅରିଜିନାଲ ଚାଳ ଘର। ଏମିତି ନୁହଁ ଯେ ଦେଖି ହେବ ଚାଳ ଘର ନୁହଁ।
ଅରିଜିନାଲ କରିବି, ରୋଷେଇ ଫୋଷେଇ ଏଠି ହବ, ଚେୟାର ଖଣ୍ଡ ପଡ଼ିବ, ଚୁଲିଟେ ରହିବ।
ଉପରଟା କି ଛପର କରି ଭାଇ ଚାଳ ନା?
ଚାଳ ପୁରା କୁଟା ଛପର।
କୁଟା ଛପର। ଗୀତାନ୍ତର ଗାଡ଼ିରେ ବସିଥିଲା। ହେଇ, ସେ ଡାକିଲାଣି, ଅପା, ଅପା। ଆମେ ଏବେ ଫେରିନୁ ମାର୍କେଟରୁ। ମାର୍କେଟରୁ ଦେଖ ସବୁ କ'ଣ କ'ଣ ନେଇକି ଆସିଛୁ।
କୋଉଠୁ ଟିକେ?
ଭାଉଜ ଖାଇ ଚାଲିଛନ୍ତି ଆଉ।
ବାବା, ଅନେଇଲ।
ମତେ ଦିନ।
ଦହିବରା ଅଣା ହେଇଛି, ଦହିବରା ଖିଆଯିବ। କିଏ କେତେ ଖାଇବ, ଦହିବରା କମ୍ପିଟିସନ ଅଛି।
50 ଟଙ୍କାରେ ଆଣିଥାନ୍ତି ଦହିବରା। ଭାଇ କହୁଛି ଦହିବରା କମ୍ପିଟିସନ୍ ହବ।
ଜଲିବି ଯୋଉ କରନ୍ତି, ଜଲିବି ଛୁଆ ବେଳେ ଯୋଉ ଖେଳନ୍ତି, ମାଟି। ଛୁଆ ବେଳେ ଯୋଉ ଜଲିବି କମ୍ପିଟିସନ କରନ୍ତି, କଣ 100ଟା ଜଲିବି, ଗୋଟିଏ ଜଲିବି ଆଣିଥାନ୍ତି, ତାକୁ ଟାଙ୍ଗି ଦେଇକି ଖେଳୁନଥାନ୍ତି।
ଗୋଟିଏ ଜଲି ମାତ୍ର?
ହଁ, ହାତ ବାନ୍ଧି ଦେଇକି କହିବେ ଖାଇବୁ ଟେକିକି।
କ'ଣ କି ଗୀତାନି ଖାଉଛୁ? ଭାତ କଣ ମିଶେଇ ଦେଖନ୍ତୁ।
କୁନ୍ଦୁରି ମସଲା ଦେଇ କଲରା ଭଜା ହେଇଛି।
ମସଲା ଦେଇକି କଲରା ଭଜା, କୁନ୍ଦୁରି ଭଜା, ଆଉ କ'ଣ ଲେମ୍ବୁ ସେପଟେ ରଖିଛି, ଘୁଗୁନି, ତା ସହିତ ପଖାଳ ଭାତ। ଆଉ ଖାଇଯା, ଖାଇକିନା ମେଡ଼ିସିନ ଖାଇସାରିଲୁ ନା? ଖାଇକି ଯାଇଥିଲୁ? ଓ, ଖାଇସାଇଲେ ଖାଇବୁ। ହଉ, ଖାଇଦେ। ଆଜ୍ଞା, ଫ୍ୟାନ୍ ପୋଡ଼ିଲାଣି ଭାଇ, ଫ୍ୟାନ୍ଟା ପୁରା ପୋଡ଼ିଗଲା। ମୁଁ ଏ ଛାଞ୍ଚୁଣିଟା ତାକୁ ବାଡ଼େଇ ଦେଇକି ଅଫ୍ କରିଦେଇଛି।
ଶୁଣ, ଫ୍ୟାନଟା ଫାଷ୍ଟ ମୁଁ ବୁଲେଇନି, ବୁଲୁଥିଲା, ତାପରେ ପୁଣି ଏଇନା ଏବେ ସୁଇଚ୍ ବନ୍ଦ ହେଇ ତାର ଖୋଲିଲେ ଇଏ ହବ କି?
ଏ ଭାଇ, ପୁରା ଜଳୁଥିଲା ଏଇଟା, ଦେଖୁନୁ ପୁରା ତାର ଦେଖୁନା, ଜଳିଗଲା ପୁରା ଏଇଟା।
କରେଣ୍ଟ ମାରିବ କି? ମାରିବ।
ପୁରା ଜଳୁଥିଲା ସେଇଟା। ଆସିକିନା ମୁଁ ଏଇ ଝାଡୁଟାରେ ଭାଇ ଅଫ୍ କରିଦେଇଛି ହେଲା।
ଛୁଇଁ ଆଗେ କରୁଛି, ମତେ ଟାଣିବ ସବୁ ହେଲା।
ଟାଣିବୁ କେମିତି? ବାଡ଼େଇବୁ ନା।
ଆରେ ବାରିବନି, ମାରିଦେବ, ସୁଇଚ୍ ଅଫ୍ କରୁ, କୁଆଡ଼େ କରେଣ୍ଟ ମାରିବ?
ସେଟା ମୁଁ କରିଦେ ସୁଇଚ୍ ଅଫ୍।
ଟାଣୁନୁ।
କିଏ ଟାଣ? ଏ ମାଇଲା ମାଇଲା, ଜଳୁଥିଲା ବୋଲି ଅଫ୍ କରୁନୁ ଦୌଡ଼ିକି ଆସିକି।
ଛାଞ୍ଚୁଣିର ସୁଇଚ୍
କହିଲା ଏ ଲିପୁ ଲିପୁ, ମୁଁ ଦୌଡ଼ିକି ଆସିନି। ଏଟା ତା ଦେଖିଆ ଆସିକି ଜଳୁଛି, ତାରେ ପୁଡ଼ା ଗନ୍ଧ ହଉଛି। ତାପରେ ଆସିକି ବନ୍ଦ କରିଦେନି ଛାଞ୍ଚୁଣାରେ। ସେମିତି କରିଦେଲାନି। ଏ ଭାଉଜ ଯଦି ହାତରେ କରିଥାନ୍ତେ, କରେଣ୍ଟ ଖାଇଥାନ୍ତେ ପକ୍କା। ଛାଞ୍ଚୁଣିଟା ଏଟା ପ୍ଲାଷ୍ଟିକଟା ନା, ସେଇଥିପାଇଁ କିଛି ହେଲାନି।
ହଁ, ମୁଁ ମିସ୍ କଲ୍ କରିଦଉଛି।
ମିସ୍ କଲ?
ସୁଭଦ୍ରା ପଇସା ଦେଖିବା ପାଇଁ।
ଓହୋ, ମୁଁ ତ ଆଉ ଯାଇଥାନ୍ତି। ଏବେ ସମୟ ହେଲାଣି 5ଟା 15। ଆମେ ଯାଉଛୁ ଛଇ। କବାଟ ଆଣି ବନ୍ଦ କରିଦେ। ହଁ, ନା ନା, ମାଛ ଧରିବା ପାଇଁ ନା। ଦେଖନ୍ତୁ, ଆଜି ମୋ ହ୍ୱାଇଟ୍ ବୋର୍ଡ଼ କେତେ ଦିନ ପରେ ବାହାରିଛି ପଦାକୁ।
ଏଥିରେ ମୁଁ ପାଠ ପଢ଼ଉଥିଲି। ଆସରେ ଆସ, ସମସ୍ତେ ଆସ। ଦେଖନ୍ତୁ ମୋ ହାତରେ ଇଏ କ'ଣ ପାଉଡର, ଇଏ କ'ଣ, ଏଟା କ'ଣ କହନ୍ତି କେଜାଣି, ମୁଁ ଜାଣିନି। ହଁ, ସ୍ପିକର କହନ୍ତି, ସ୍ପିକର ବୋଧେ। ନେଇକି ଯାଉଛି ସର୍ଟ ଭିଡ଼ିଓ କରିବା ପାଇଁ। ଗୀତା ନେଇକି ଡାକିକି ନେଇକି ଯାଉଛି ସର୍ଟ ଭିଡ଼ିଓ କରିବା ପାଇଁ। ଗୋଟେ ସର୍ଟ ଭିଡ଼ିଓ ବନେଇବା କେତେ କଷ୍ଟ ଆପଣମାନେ ଜାଣିପାରିବେ ନାହିଁ। ତଥାପି ଆପଣମାନେ ସର୍ଟ ଭିଡ଼ିଓକୁ ଭଲ ପାଇବା ଦେଉନାହାନ୍ତି। ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କେତେ ସୁନ୍ଦର ଦେଖନ୍ତୁ ଆମ ଛଇ। ମୋତେ ଛାଡ଼ି ଦେଇକି ସମସ୍ତେ ପଳାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଛଇ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଗାଁ ବାହାରକୁ ଆସିକି ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁ। ଖାଲି ଛଇ ଛଇ, ଚାରିଆଡ଼େ ଛଇ, ମଝିରେ ଆମେ, ମାନେ ସମୁଦ୍ର ଭିତରେ ଦ୍ୱୀପ, ଦ୍ୱୀପରେ ରହୁଛୁ ଆମେ। କ'ଣ ଏମିତି କ'ଣ କି ବସି ତୋର କ'ଣ ହେଉଛି କି? ଗୋଡ଼ ହାତ ଜୋରରେ ବିନ୍ଧୁଣି? କ'ଣ? ଓହୋ, ଗୋଡ଼ ହାତ ଜୋରରେ ବିନ୍ଧିଲାଣି? କ'ଣ କରୁଛ କି ରେ? ତମେ ଦି ଜଣ ଟିକେ କ'ଣ କରୁଛ? ହଁ, ଓହୋ, ପିଠା ଏଟା କି ପିଠା ବି? ସୁଜି ହାଲୁଆ। ସୁଜି ହାଲୁଆ କ'ଣ? ସୁଜି ପିଠା। ସୁଜି ପିଠା। ସେପଟେ ଚା ଗୀତାନ ତାର ସନ୍ଧ୍ୟାବେଳଟାରେ ପିଉଛି। ସନ୍ଧ୍ୟାବେଳ ମାନେ ହେଲାଣି। ପୁଅ ଚେତା ଅଛି ବା? ହଉ, ଯାଉଛି। ନିଆ ବାବା। ନାନୀ, ମୋତେ ଆଉ ଗୋଟେ ଚା ଦେ।
ଏଇଠୁ ଫାଳେ ରଖିଦେବି ଭାଉଜଙ୍କ ପାଇଁ, ଆଉ ଫାଳେ ବାପାକୁ ଦେବି। ମୋ ପେଟ କ'ଣ କୋଉଡ଼ିକି କରୁଛି, ମାନେ ଗ୍ୟାସ୍ ହେଇଗଲେ ଯେମିତି ହୁଏନି ନା, ଟାଣି ଧରେନି, ସେଇଭଳିଆ ହେଇଛି।
ଗ୍ୟାସ୍ ହେଇଯିବ ନା? ଗ୍ୟାସ୍ ହେଇଯିବ ତ। ଗୀତା, ଜାଣିଛୁ ନା ଚା ପିଇଲେ ମୋଟା ହେଇଯାନ୍ତି ବୋଲି?
ହଁ।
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 ଚାହା ପିଇନେ ନୁହଁ, ଚିନିଟା ଥାଏ, ସୁଗାରଟା ଥାଏ ତ ସେଇଥିପାଇଁ ପିଇନେ ମୋଟା।
ମୁଁ କଥା ପିଇଲେ ମୋଟା ହେଇଯାଉଛି। ଏବେ 20 କେଜି କମିଛି, ମୁଁ 60ରୁ 59 କେଜି ହେଇଛି।
ହଁ।
ଆଜି ଓଜନ ହେଇଥିଲି।
ତୁ ଏମିତି ଦେଢ଼ିଆ କରି କନା, ନହେଲେ ଭୂତ ଭଳିଆ ଦେଖାଯାଉଛି, ତୋ ଆଖିଟା ଜଳୁଛି ଲାଇଟ୍ରେ।
ଆଖିରେ ଚଳୁଛି।
ମୋର ଦେଖିନି।
ତୁ ପୁରା ଲାଇଟ୍ରେ ବସିଛୁ, ଅନ୍ଧାର ପଡୁଛି, ତାର ଗୋଟେ ସାଇଡ଼୍ରେ ଲାଇଟ୍।
ଗୀତାର ଗୋଡ଼ ହାତ ଜୋରେ ବିନ୍ଧୁଛି, ସେଥିପାଇଁ ମୁଁ ତାକୁ ଘଷୁଛି। ଅପରେସନ ପରେ ସେ ମେଡ଼ିସିନ ଖାଉଛି, ଯେତେବେଳେ ଖାଉନାହିଁ ସେତେବେଳେ ତାର ଗୋଡ଼ ହାତ ଜୋରରେ ବିନ୍ଧୁଛି।
ଏଇଟା
କୋଉ ପଟା?
ଏଇ ଆଙ୍ଗୁଳି ମିତା ଘଷି ନେଇଯା।
ଏଇଠି ତ।
ହଁ।
ଆବର୍ଜନା ଦେଖୁ, ସୂର୍ଯ୍ୟଟା ଟିକେ ଖରକି ଦେଲେ ହୁଅନ୍ତାନି ନା? ଆମ ଘର ଭିତରେ ଜୋରେ ଗରମ ପାଇଁ ସେଠି ଟୋଟାଲି ଭଲ ଲାଗୁନି, ଗ୍ୟାସ୍ ହେଇଯାଉଛି ଘରଟା। ସେଇଥିପାଇଁ ଗୀତାନ ତାର ଆସିକି ଏଠି ଶୋଉଛି। ତା ଗୋଡ଼ ହାତ ଜୋରେ ପୁରା ବିନ୍ଧୁଛି। ଅପରେସନ ପରେ ବିନ୍ଧୁଛି। ଯେଉଁଦିନ ମେଡ଼ିସିନ ଖାଇବନି ସେଇଦିନ ତାର ଜୋରେ ପୁରା ବିନ୍ଧୁଛି। ମେଡ଼ିସିନ ଖାଇଦେଲାଠୁ 15-20 ମିନିଟ୍ରେ ଭଲ ହେଇ। ଆଁ?
ଗୀତା ଗୋଡ଼ରେ ଧଳା ଦେଖାଉଛି।
ଗୀତା ସେ ଗୋରା ଛୁଆଟା, ଆଉ ତା ଗୋଡ଼ ଧଳା ଦେଖାବନି କ'ଣ ମୋ ଗୋଡ଼ ଦେଖାବ? ମୁଁ ତ ସେଟା କାଳି ବିଲି। ମୋ କାମ ଗୀତାନିକି ଘଷିବା, ଆଉ ନାନୀ ତାର ରୋଷେଇବାସ କରୁଛି। ଏଇନା ଆସିକି ଟିକେ ମୋବାଇଲଟା ଧରି ଦେଇଛି, ପୁରା ତୁ ଗୋଟେ ଘଷୁଛୁ, ଗୋଟେ କରିଦେଇଛି ମଝି ମଝିଆଟା।
ଆଉ ସବୁଠୁ ଭଲ ଆମ ପୁଅ। କିଏ ଅନ୍ଧାର ମାନେ ସେ ଛୁଆ ମତେ ଘଷି ଦେଇ।
ଆମ ପୁଅ ତ କହିତୁ ପୁଅ ଘଷିଦେନି, ସିଏ ଏତିକି ବେଳେ ଛୋଟ ଛୁଆଟା ନା, ସିଏ ଆସି ଘଷିଦବ।
ବର୍ଷେ ତାକୁ ହେଇଛି।
ମାତ୍ର ବର୍ଷେ।
ହଁ, ତ କହିବୁ କଣ, ଯଦି କିଏ ଘଷି ଦଉଥିବ ତ ସିଏ ଦେଖିବ, ଆସିକି ଘଷିବ।
ଆସିକି ଏମିତି ଏମିତି କରୁଥିବ। ହଁ, ସେ ଶୋଇସାରିଲେଣି ନା? ନା ନା, ଆସି ସାରନ୍ତାଣି, ଆସିକି ସେ ଘଷାରନ୍ତାଣି, ସେ ଶୋଇ ପଇଲେଣି।
ଘଷା ଦେଖିବ ମାନେ କିଏ ଘଷୁଛି, କାହାକୁ ଚାଲି ଆସିବ, ଉଁ ହେଇକି ଘଷିବ।
ଆଜି ଜୋରେ ପୁରା ଗରମ, ସେଥିପାଇଁ ଦେଖନ୍ତୁ ସେଠି ଜଣେ ଶୋଇଛି, ଏଠି ଜଣେ ଶୋଇଛି। ଏଟା ବାଗେଇ ଦିଅ ବେ, ବାଗେଇକି ମୁଁ ବାଗେଇ ଦେମି କି ତାହେଲେ ଉଠୁନି, ଖରକି ଦେମି, ତୁ ଶୋଇବୁ। ଏପଟେ ଶୋଇଛନ୍ତି ବାପା। ଆମର ପ୍ରବଳ ଖରା ହେଉଛି, ପାଣି ଖରାଟା ନା, ଯେଉଁ ବର୍ଷା ହେଲାନି ନା ନାନୀ, ସେ ଖରାଟା ଆଉ କେମିତି ହେବ ନୁହେଁ କି ଗୀତାନି? ପ୍ରବଳ ଜୋରେ ଖରା ହେଉଛି, ମାନେ ଶ୍ରାବଣ ମାସରେ ବର୍ଷା ହେଲା, ବର୍ଷା ହେଲାନି ନା, ସେଇଥିପାଇଁ ଗରମ ପ୍ରଚୁର ଭାବରେ ହେଉଛି। ଘରେ ଆମର ଶୋଇ ହେଉନି, ପୁରା ଗ୍ୟାସ୍ ହେଇଯାଉଛି ଘରଟା। ସେଥିପାଇଁ ଦେଖନ୍ତୁ ଆମର ସମସ୍ତେ ଶୋଇଛନ୍ତି କେଉଁଠି, ପିଣ୍ଡାରେ ପିଣ୍ଡା। ଆମ ପୁଅ ଶୋଇଛି ସେଇଠି। ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ ରୋଷେଇ, ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଟିକେ ଦେଖିଦେଉଛି, ଆପଣଙ୍କୁ ଅପଡ଼େଟ୍ କରିଦେଉଛି। ଓ ଆଜି ଆମର ଏପଟେ ବସିଛି ଡାଲି, ଆଉ ଏପଟେ ହେଉଛି ଭାତ, ଆଉ କ'ଣ ଭଜା ଭଜି ହେବ ଆଉ ଖାଇବା। ଆମେ ଖାଉ ଖାଉକା ରାତି 11ଟା, 11ଟାରେ ଆମେ ଖାଉ ନାଇଁ କି ନାନୀ? ଆମେ ସବୁଦିନ 11ଟାରେ ଖାଉନାହାନ୍ତି ନା? 11ଟା 12ଟା ଶୁ ଶୁକା ଆମର ଗୋଟେ, ଆଉ ଉଠୁଛୁ ସେମିତି ଲେଟ୍ରେ 8ଟାରେ। ଶେଷରେ ଏତିକି କହିବି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ ହୁଅନ୍ତୁ କି ଭାଇ ଭଉଣୀ କୁଟୁମ୍ବ, ଯାହାକୁ ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭଲ ମନ୍ଦ ବିଷୟରେ କମେଣ୍ଟରେ କହିକି ଯାଆନ୍ତୁ।